ନମସ୍କାର, ଆପଣମାନଙ୍କୁ SR help ଟିପ୍ସକୁ ସ୍ୱାଗତ। ଆଜି ଆମେ କଥା ହେବା, ସାଧାରଣତଃ କଫି କ୍ୟାନ୍ସର ବା କର୍କଟ ରୋଗଠାରୁ ଆମକୁ ଦୂରେଇକି ରଖିପାରିବ। ଏ ଭିଡ଼ିଓଟି ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବିଶେଷଜ୍ଞ ଦଳରେ କଫି ପାନୀୟକୁ ନେଇକି ଏହା ଗୋଟେ ଜନବାସୀ ବା ବିଶ୍ୱବାସୀଙ୍କୁ ଗୋଟେ ବଡ଼ ସୂଚନା ଦେଇଛନ୍ତି କି ଯଦି ଆମେ ବ୍ରେକଫାଷ୍ଟରେ ନିୟମିତ ଗୋଟେ କପ୍ ହଉ ପଛେ ସାଧାରଣ କଫି ମଧ୍ୟ ଆମେ ଯଦି ପାନ କରିବା, ତାହେଲେ ଆମକୁ କ୍ୟାନ୍ସର ଭଳି ବଡ଼ ରୋଗ ମଧ୍ୟ ହେଇପାରିବନି। କାରଣ ଆମର ଯେଉଁ କଫି ଆମେ ପିଉଛେ, ତା ଦ୍ୱାରା ଆମର କ୍ୟାନ୍ସର ନ ହେବା ପାଇଁ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଆମ ବଡ଼ିରେ ଦରକାର, ସେଇଟା ଆମର ବହୁତ ପରିମାଣରେ ବଢ଼ାଇଥାଏ। ଚର୍ମ କର୍କଟ ରୋଗୀମାନେ ଯଦି ଆମେ ଡେଲି ତାଙ୍କୁ ନିୟମିତ କଫି ପିଇବା ପାଇଁ ଦେବା, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ସର୍ବୋତ୍ତମ ବୋଲି ଗୋଟେ ମେଡ଼ିସିନ ଟାଇପ୍ର ସେଇଟା ତାଙ୍କ କାମ କରିଥାଏ। ଆଉ ଆମେ ଯଦି ଡେଲି ବ୍ରେକଫାଷ୍ଟରେ କଫି ପିଇବା, ତାହେଲେ ଆମର କ୍ୟାନ୍ସର ଭଳି ଯେଉଁ ରୋଗଠାରୁ ଆମେ ବହୁତ ଦୂରରେ ରହିପାରିବା। ତେଣୁ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ନିଶ୍ଚିତ କରନ୍ତୁ। ଯଦି ଆପଣମାନଙ୍କ ଶରୀରରେ କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ତାକୁ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ରହୁଛି, ନମସ୍କାର, thank you.